24 ନମ୍ବର ୱାର୍ଡର ବାତ୍ୟା ବିପନ୍ନଙ୍କୁ ଓଡ଼ିଶା ମୋ ପରିବାର ପକ୍ଷରୁ ତାରପୋଲିନ ବଣ୍ଟନ କରାଯାଇଛି। ସମ୍ପ୍ରତି ୟାସ୍ ବାତ୍ୟାରେ 24 ନମ୍ବର ୱାର୍ଡର ବହୁ ପରିବାରଙ୍କ ଚାଳ ଛପର ଓ ତାରପୋଲିନ ଉଡ଼ିଯାଇଥିବା ବେଳେ 24 ନମ୍ବର ପୂର୍ବତନ କାଉନସିଲର ତଥା ନାରୀ ନେତ୍ରୀ ମୀନା ମହାନ୍ତି ଓ ଯୁବନେତା ସୁବ୍ରତ ମହାନ୍ତିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 150 ତାରପୋଲିନ ବଣ୍ଟନ କରାଯାଇଛି। ସୋମବାର ପୂର୍ବାହ୍ନରେ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ, ବିଶିଷ୍ଟ ସମାଜସେବୀ ସୁବାସିନୀ ଜେନା, ପୂର୍ବତନ ଭାଇସ୍ ଚେୟାରମ୍ୟାନ୍ ମନୋଜ କୁମାର ରାଉତ, ଯୁବନେତା ସଞ୍ଜୀବ ଦାସ, ରଜୀବ ପଟ୍ଟନାୟକ, ଅନିଲ କୁମାର ମହାରଣା ପ୍ରମୁଖ ଉପସ୍ଥିତ ରହି ବିପନ୍ନମାନଙ୍କୁ ତାରପୋଲିନ ବଣ୍ଟନ କରିଥିଲେ।
ସର୍ବପ୍ରଥମ ଧନ୍ୟବାଦ ଦେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେଉଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ସେ ଆଧାରରେ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଶା ମୋ ପରିବାର ତରଫରୁ ଗତକାଲି ବିଧିବଦ୍ଧ ଭାବେ ରିଲିଫ୍ ଯୋଗାଣ କାର୍ଯ୍ୟ ଆରମ୍ଭ ହୋଇଛି। ଆଜି ଆମେ 24 ନମ୍ବର ୱାର୍ଡ଼ର ଉପସ୍ଥିତ ଅଛୁ। ଏଠିକାର ସ୍ଥାନୀୟ କାଉନସିଲର ମୀନା ମହାନ୍ତି ମ୍ୟାଡ଼ାମ୍, ଆମର ସୁବାସିନୀ ଜେନା ମ୍ୟାଡ଼ାମ୍, ଯେଉଁକି ଯିଏ ସମାଜସେବୀ ଅଛନ୍ତି, ସେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଦଳର ମନୋଜ ରାଉତ ଉପସ୍ଥିତ ଅଛନ୍ତି, ଦଳୀୟ କର୍ମକର୍ତ୍ତା ସମସ୍ତେ ଅଛନ୍ତି ଏବଂ କିଛି ମଧ୍ୟ ଏରିଆର ଯେଉଁମାନେ ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହୁଅନ୍ତି, ସେ ଲୋକମାନେ ଅଛନ୍ତି। ପ୍ରତ୍ୟେକଟି ଘର ଯେଉଁମାନେ ସାଇକ୍ଲୋନ୍ ୟାସ୍ ଦ୍ୱାରା ଏଫେକ୍ଟେଡ଼ ହେଇଛନ୍ତି, ସମସ୍ତଙ୍କୁ ଆଜି ତାରପୋଲିନ ଦିଆହେଉଛି ଏବଂ ପାନୀୟ ଜଳ ମଧ୍ୟ ବ୍ୟବସ୍ଥା କରାଯାଉଛି।
କେତେ ଲୋକ ଏମିତି ଅଛନ୍ତି 24 ନମ୍ବର ୱାର୍ଡ଼ରେ?
ଦେଖନ୍ତୁ, 24 ନମ୍ବର ୱାର୍ଡ଼ର ପାଖାପାଖି 200ରୁ 250 ଲୋକ ଏଫେକ୍ଟେଡ଼ ହେଇଛନ୍ତି। ଆମେ ପ୍ରତ୍ୟେକଟି ପରିବାରକୁ ରିଲିଫ୍ ଦିଆଯିବ।
ଦେଖନ୍ତୁ, ଆପଣମାନେ ଦେଖିଥିବେ, ବାତ୍ୟାର ଅବ୍ୟବହିତ ପୂର୍ବରୁ ଆମର ଯିଏ ସାଙ୍ଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଅଛନ୍ତି ଆଉ ମନ୍ତ୍ରୀମାନେ ସମସ୍ତେ ଆସିକି ଡେରା ପକାଇଥିଲେ ବାଲେଶ୍ୱରରେ ଏବଂ ଯେମିତି ବାତ୍ୟାର ଟିକେ ପ୍ରକୋପ କମିଯାଇଥିଲା, ସାଙ୍ଗେ ସାଙ୍ଗେ ଯାଇକି ଲୋକଙ୍କ ପାଖରେ ପହଞ୍ଚିଥିଲେ ଏବଂ ଲୋକଙ୍କର ସ୍ଥିତି ଅନୁଧ୍ୟାନ କରିଥିଲେ। ତାପରେ ସେଇଦିନଠୁ ଆରମ୍ଭ ହୋଇଛି ଏଇ ଯେଉଁ ରିଲିଫର କାର୍ଯ୍ୟକ୍ରମ ଏବଂ ଗତକାଲି ଆପଣ ଦେଖିଲେ ଯେ ଗୋଟେ ସମଗ୍ର ଜିଲ୍ଲାର ଯେ ମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି ଏବଂ ଓଡ଼ିଶାର ମଧ୍ୟ କିଛି ବିଧାୟକ ସେଠି ଉପସ୍ଥିତ ଥିଲେ, ମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଯେମିତିକି ମନ୍ତ୍ରୀ ଦିବ୍ୟ ଶଙ୍କର ମିଶ୍ର, ଯିଏକି ଆମର ଶକ୍ତି ମନ୍ତ୍ରୀ ଅଛନ୍ତି, ସିଏ ମଧ୍ୟ ଉପସ୍ଥିତ ଥିଲେ। ଗତକାଲି ଏଇ ଯେଉଁ ପଲିଥିନ୍ ବିଭିନ୍ନ ଅଞ୍ଚଳକୁ ଯାଇକି ବଣ୍ଟା ଯାଉଛି, ତା'ର ଶୁଭାରମ୍ଭ ହେଇଥିଲା। ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ସେଟା ଅନୁଷ୍ଠିତ ହେଉଛି ଏବଂ ଯୁବ ଛାତ୍ର ମହିଳାମାନଙ୍କୁ ଆମେ ସମସ୍ତଙ୍କର ସମ୍ପୃକ୍ତି ରହିଛି। ଯୁବ ଛାତ୍ର ମହିଳାମାନେ ଘରକୁ ଘର ଯାଇକି ଚିହ୍ନଟ କରୁଛନ୍ତି କିଏ ଅସୁବିଧାରେ ଅଛନ୍ତି, କିଏ ପ୍ରକୃତ ହିତାଧିକାରୀ, ତାହା ଦେଖିକି ବଣ୍ଟନ କରାଯାଉଛି। ଏହା ନୁହେଁ କି ଯେ ଆମେ କେବଳ ଦଳମତ ନିର୍ବିଶେଷ ସମସ୍ତଙ୍କୁ ଆମେ ଇଏ ବଣ୍ଟନ କରୁଛୁ। ଯିଏ ହିତାଧିକାରୀ, ଯିଏ ପ୍ରକୃତରେ ନିଡି, ଯାହାର ଆବଶ୍ୟକତା ଅଛି, ଯାହାର ଦରକାର ଅଛି, ଆମେ ସେଇମାନଙ୍କୁ ହିଁ ବଣ୍ଟନ କରୁଛୁ। ଧନ୍ୟବାଦ।
ଆପଣମାନେ ଜାଣିଛନ୍ତି ଯେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ସବୁଥିରେ ଆଗୁଆ। ସେଥିପାଇଁ ଦେଖନ୍ତୁ, ଏଭଳିଆ ଏକ ବାତ୍ୟାର ସମ୍ମୁଖୀନ ହୋଇଛନ୍ତି ଆମ ଓଡ଼ିଶାବାସୀ, କିଭଳିଆ ପ୍ରଥମେ ସେ ସହଯୋଗର ହାତ ବଢ଼େଇଛନ୍ତି। ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଯେଉଁ ପ୍ରିୟ ବିଧାୟକ ଅଛନ୍ତି, ସିଏ ଆଜି ସ୍ୱରୂପ କୁମାର ଦାସ, ସିଏ ଏଠି ଉପସ୍ଥିତ ଅଛନ୍ତି। ଆମର ମହିଳାମାନଙ୍କର ଶକ୍ତିର ପ୍ରତୀକ ସୁବାସିନୀ ଅପା, ରେବତୀର ସମ୍ପାଦିକା, ସିଏ ଆମ ସାଙ୍ଗରେ ଅଛନ୍ତି। ଆମର ରବୀନ୍ଦ୍ର କୁମାର ଜେନା ସାର୍, ସିଏ ମଧ୍ୟ ସବୁବେଳେ ଆମ ସାଙ୍ଗରେ ରହିଛନ୍ତି। ଆଜି 24 ନମ୍ବର ୱାର୍ଡ଼ରେ ଯେଉଁ କ୍ଷୟକ୍ଷତି ହେଇଥିଲା, ତାକୁ ପୂରଣ କରିବା ପାଇଁ ସିଏ ଆଜି 150 ପଲିଥିନ୍ ମୋ ଓଡ଼ିଶା ପରିବାର ତରଫରୁ ସାହାଯ୍ୟ କରିଛନ୍ତି ଏବଂ ରେବତୀର ଯେଉଁ ସମ୍ପାଦିକା ଆଜି ଆମ ୱାର୍ଡ଼କୁ ଗ୍ରସ୍ତ କରିଥିଲେ, ସେ ପ୍ରତିଶ୍ରୁତି ଦେଇଛନ୍ତି ତାଙ୍କ ତରଫରୁ ମଧ୍ୟ ସହଯୋଗର ହାତ ବଢ଼େଇବେ।